ଦର ବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ସିପିଆଇଏମ୍ ଜଳେଶ୍ୱର ଲୋକାଲ କମିଟି ତରଫରୁ ଏକ ପଟୁଆର ପାର୍ଟି କାର୍ଯ୍ୟାଳୟରୁ ବାହାରି ହାଟଛକଠାରେ ପ୍ରତିବାଦ ସଭା ଏବଂ ପରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପରିବା ଓ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦରବୃଦ୍ଧି ଚରମ ସୀମାରେ ପହଞ୍ଚିଛି। ଡାଲି, ତେଲ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ସୀମା ଟପିଥିଲା ଭଳି ଏବେ ପରିବା ଦରରେ ନିଆଁ ଲାଗି ହାଣ୍ଡିଶାଳ ଅଚଳ ହେବାରେ ଲାଗିଛି। ଟମାଟୋ କିଲୋ 130 ଟଙ୍କା, ଲଙ୍କା କିଲୋ 350 ଟଙ୍କା, ବାଇଗଣ 80 ଟଙ୍କା, ଅଦା 350 ଟଙ୍କା ସହ ଅନ୍ୟାନ୍ୟ ପରିବା ଦର ଚରମ ସୀମାରେ ପହଞ୍ଚିଛି। ସାଧାରଣ ଗରିବ ଲୋକଟିଏ ଭାତ ସାଙ୍ଗରେ କିଛି ନ ପାଇଲେ ବି ଟମାଟୋ ଚଟଣି ସହ କଞ୍ଚା ଲଙ୍କା ଦେଇ ତା ଭୋକ ମେଣ୍ଟାଏ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଭୋଟ ବେଳେ ଦରବୃଦ୍ଧିର କଥା ମନେପଡ଼େ। ଶୀତଳ ଭଣ୍ଡାର ନାହିଁ ବୋଲି ଚାଷୀ ତାର ଫସଲ ଅତି କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହୁଏ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ପେଟ୍ରୋଲ ଦର କମିଥିଲେ ମଧ୍ୟ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର କମାଉନାହାନ୍ତି। ତେଣୁ ପରିବହନ ପାଇଁ ଦର ବଢୁଛି। ଏଣୁ ତୁରନ୍ତ ଶୀତଳ ଭଣ୍ଡାର ଖୋଲିବା, ଖାଉଟିକୁ ରେସନ ଜରିଆରେ ପରିବା ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇବା ଏବଂ ଯେଉଁ କଳାବଜାରୀମାନେ ମହଜୁଦ କରି ରଖିଛନ୍ତି ତା ଉପରେ ଚଢ଼ାଉ କରି ତୁରନ୍ତ ଦରବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ସିପିଆଇଏମ୍ ଦାବି କରିଛି। ଅବିଳମ୍ବେ ଦରବୃଦ୍ଧି ନିୟନ୍ତ୍ରଣ ନ କଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଛନ୍ତି। ସମ୍ପାଦକ ଦିଲୀପ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ଶିଶିର ଭୋଇ, ଦୀପ୍ତିମାନ ଆଚାର୍ଯ୍ୟ, ପଲଟୁ ଦାସ, ରବୀନ୍ଦ୍ର ବାରିକ, ଜୀବନ ପରିଡ଼ା, ସବିତା ଭୂୟାଁ, ପୁଣ୍ୟ ସିଂ, ନରେନ ସିଂ, ବୀରରାମ ପ୍ରମୁଖ ବକ୍ତବ୍ୟ ରଖିଥିଲେ ଏବଂ ପରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଯେଉଁ ଦାବିପତ୍ର ଦେଲେ, କ'ଣ ରହିଥିଲା ଉଦ୍ଦେଶ୍ୟ?
ଦିଲୀପ କୁମାର ଗିରି, ସମ୍ପାଦକ, ଜଳେଶ୍ୱର ଲୋକାଲ କମିଟି।
ଆଜି ଯେଉଁ ଦାବିପତ୍ର ଦେଲେ, କ'ଣ?
ଆଜି ଦାବିପତ୍ର ଦେଲୁ। ପ୍ରଥମେ ଏକ ସଭା ଜଳେଶ୍ୱରରେ କଲୁ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କଲୁ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସାରା ଓଡ଼ିଶାରେ, ଆମ ଜଳେଶ୍ୱରରେ ମଧ୍ୟ ପରିବା ଦରରେ ନିଆଁ ଲାଗିଛି। ଆପଣ ଯେକୌଣସି ପରିବା କିଣିବାକୁ ଯିବେ, ଲଙ୍କା କେଜି 400 ଟଙ୍କା, ଟମାଟୋ କେଜି 150 ଟଙ୍କା, ଅଦା 300 ଟଙ୍କା, ବାଇଗଣ 100 ଟଙ୍କା। ସମସ୍ତ ପରିବା ଦର ଏବଂ ନିତ୍ୟ ବ୍ୟବହାରିତ ଜିନିଷପତ୍ର ଦର ବଢ଼ି ବଢ଼ି ଚାଲିଛି। ଏଠି କେନ୍ଦ୍ରରେ ଅଶୋଧିତ ପେଟ୍ରୋଲ ଦର କମିଯାଇଥିଲା ବେଳେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ ଦାମ କମଉନାହାନ୍ତି, ସେଇ 100 ପାରି ହେଇକି ଆଜି ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ ପରିବହନ ଖର୍ଚ୍ଚ ମଧ୍ୟ ଅଧିକା ହେଉଛି। ଆମେ ଓଡ଼ିଶାରେ, ରାଜ୍ୟରେ ଆମର ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟରେ ଯେଉଁ ପରିବା ହୁଏ, ତାକୁ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଲୋକେ, ଚାଷୀମାନେ ଶସ୍ତାରେ ତାକୁ ବିକ୍ରି କରିଦିଅନ୍ତି ଏବଂ ବାହାରୁ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶରୁ, ପଶ୍ଚିମବଙ୍ଗରୁ ପରିବା ଆସିଲେ ଓଡ଼ିଶା ଲୋକ ଖାଆନ୍ତି ବା ଚଳନ୍ତି। ସେ ବ୍ୟବସ୍ଥା ହେଇପାରୁନି। ଚାଷୀକୁ ପ୍ରୋତ୍ସାହନ ଦେଇ ଅଧିକା ଫସଲ ଉତ୍ପାଦନ କଥା ହେଉନାହିଁ କି ଶୀତଳ ଭଣ୍ଡାର ଖୋଲିବା କଥା କେବଳ ନିର୍ବାଚନ ଆସିଲେ ରାଜନୈତିକ ଦଳମାନେ, ସରକାରୀ ଦଳ କୁହନ୍ତି ଯେ ଆମେ ଶୀତଳ ଭଣ୍ଡାର ଖୋଲିବୁ ପ୍ରତି ବ୍ଲକରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ଖୋଲାଯାଇ ପାରିଲା ନାହିଁ। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଶୀତଳ ଭଣ୍ଡାର ଖୋଲାଯାଉ। ତା ସହିତ ଯେଉଁମାନେ ମହଜୁଦକାରୀ ଅଛନ୍ତି, ତାଙ୍କ ଗୋଦାମକୁ ଖୋଲାଖୋଲି ଭାବରେ ସର୍ଚ୍ଚ କରି ତାଙ୍କୁ, ଯେଉଁମାନେ ହୋର୍ଡ଼ିଂ କରିଥିବେ, ତାଙ୍କୁ ଗିରଫ କରାଯାଉ ଏବଂ ରେସନ କାର୍ଡ଼ରେ ଯେମିତି ବିଭିନ୍ନ ରାଜ୍ୟ, କେରଳର ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଯେମିତି ରେସନ କାର୍ଡ଼ରେ ସମସ୍ତ ଜିନିଷ ଯୋଗାଇ ଦେଉଛି, ପରିବାରଠୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଠିକ୍ ସେଇଭଳି ଭାବରେ ଓଡ଼ିଶା ସରକାର ମଧ୍ୟ ପରିବା ଦର ଏଇଭଳି ଉଚ୍ଚା ଥିଲା, ସୀମା ଡେଇଁଥିଲା ବେଳେ ରେସନ କାର୍ଡ଼ରେ ସମସ୍ତ କଥା ଯୋଗାଇ ଦିଅନ୍ତୁ। ଏହି ଦାବି ପାଇଁ ଆଜି ଏକ ପ୍ରତିବାଦ ସଭା ହାଟ ଛକରେ ଆମେ କଲୁ। ତାପରେ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଯଦି ଦରବୃଦ୍ଧି ନିୟନ୍ତ୍ରଣ ସରକାର କରି ନପାରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ ବୋଲି ନିଷ୍ପତ୍ତି ନେଇଅଛୁ।